ଦଲାଲି ଚାଲିବ।
ଓଡ଼ିଶା ସାରା ଏଇଭଳିଆ ପରିସ୍ଥିତି, ଓଡ଼ିଶା ସାରା। ଆମେ ସଦାବେଳେ ନ୍ୟୁଜରେ ଶୁଣୁ ଓଡ଼ିଶା ସାରା ଏଇଭଳିଆ ବିଜେପି ବିଜେଡିରୁ ପଇସା ଖାଇକିରି ଏଇଭଳିଆ ଡମି କ୍ୟାଣ୍ଡିଡେଟ୍ ସବୁ ଜାଗାରେ ଦିଆହେଇଛି।
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି। ମୋ ନାଁ ଡିକ୍ଲେୟାର ହେଇଥିଲା। 700 କିଲୋମିଟର ଦୂରରୁ ଗୋଟେ ପ୍ରାର୍ଥୀକି ଆଣି ପରଦିନ ରାତିରେ ତାକୁ ଥୋଇ ଦେଇଛନ୍ତି। ଏବଂ ଆପଣଙ୍କର ପିପିଲି ଯିଏ ନିର୍ବାଚନ ଥିଲେ ନିଶିକାନ୍ତ ମିଶ୍ର ଏବଂ ମୁଁ ଜୟନ୍ତ ଭୋଇ, ଆମର ସିଲେକ୍ସନ୍ ହେଇଥିଲା। 28 ତାରିଖ ଦିନ ଆମେ ହୋଟେଲ ବ୍ଲୁ ଲିଲିରେ ଡିସ୍କସନ୍ ହେଲା। ଆମକୁ କହିଲା ତୁମେ କାର୍ଯ୍ୟକ୍ରମ କର। ଆମେ କାର୍ଯ୍ୟକ୍ରମ କରି ମୋ ଟିକେଟ୍ ଡିକ୍ଲେୟାର ହେଇଗଲା। ପୁନରାୟ ପରଦିନ ଟିକେଟ୍ କାଟି ଦେଇଛନ୍ତି। ତେଣୁ ୟା ଭିତରୁ ଆମେ ଷଡ଼ଯନ୍ତ୍ର ଜାଣୁଛୁ। ମାନନୀୟ ସଭାପତି ଶରତ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିଲେ, ସେ ମୋ ପ୍ରତି ଅବହେଳା କରିନାହାନ୍ତି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆମକୁ ଟିକେଟ୍ ଦେଇଛନ୍ତି। ଏଠି କିଛି କୁଚକ୍ରୀ ଗୋଷ୍ଠୀ ବିଜୁ ଜନତା ଦଳ ସହିତ ସାଲିସ କରି ତାଙ୍କଠୁ ଉତ୍କୋଚ ନେଇ ଏ ଟିକେଟକୁ ସେମାନେ ବିକ୍ରି କରିଛନ୍ତି। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଯୁବ କଂଗ୍ରେସ ସଭାପତି, ପଞ୍ଚାୟତର ସଭାପତି, ୱାର୍ ରୁମ୍ର ଚିଫ୍, ଆମେ ୟାକୁ ଘୋର ବିରୋଧ କରୁଛୁ। ଯଦି ତୁରନ୍ତ ତାକୁ ପ୍ରାର୍ଥୀ ପ୍ରତ୍ୟାହାର ନ କରିବେ, ବାଧ୍ୟ ହୋଇ ନିର୍ବାଚନ ମଣ୍ଡଳୀରେ ଆମେ ମୁଣ୍ଡ ଗଡ଼େଇବୁ। ଆମେ ରକ୍ତ ଦେଇଛୁ କଂଗ୍ରେସକୁ, ଆମେ ପଇସା ନେଇନୁ। ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ, 35 ବର୍ଷ ଧରି କଂଗ୍ରେସ ନାହିଁ। ଆପଣ ଯାଆନ୍ତୁ, ଇନକ୍ୱାରି କରନ୍ତୁ କେଉଁ ପରିସ୍ଥିତିରେ ଆମେ ଲୋକଙ୍କୁ ବୁଝାଇଥିଲୁ ଏବଂ ଲୋକ ଭୋଟ ଦେବାକୁ ପ୍ରସ୍ତୁତ ଥିଲେ। ଆମ ସମ୍ମାନସ୍ପଦ ନିର୍ବାଚନ ମଣ୍ଡଳୀରୁ ଆମେ କେବେ ତାକୁ ପୁରେଇ ଦେବୁନି। ଯଦି ଯିବ, ଆଇଦର ସିଏ ମରିବ, ନାହିଁ ତ ଆମେ ମରିବୁ। ଆମେ ମରିବାକୁ ପ୍ରସ୍ତୁତ ଅଛୁ। ଜେଲ୍ ଯିବୁ, ଝାରପଡ଼ା 10 ବର୍ଷ ସଜା ଭୋଗିବୁ, ଲାଇଫର ହବୁ, କିନ୍ତୁ ଯାହା କରିବା କଥା ସମୟ ଉତ୍ତର ଦେବ। ଡିସିପି ଜାଣିବ ଯେ କ'ଣ ଅବସ୍ଥା ହେଇଛି ବାଲିପେଣ୍ଡାରେ। ଆଇନ ହାତକୁ ନେବୁ, କାହିଁ ନେବୁ ନାହିଁ? ଆଇନକୁ ସମ୍ମାନ ଦେଇ ଦେଇ ଆମ ଅବସ୍ଥା ଏମିତି ହେଉଛି। ଏମାନେ ଟିକେଟ୍ ବିକ୍ରି କରିବେ, ତାମାନେ କ'ଣ ଆମେ ଆଇନକୁ ହାତକୁ ନେବାଟା ଆମର ଭୁଲ କି? ଯିଏ ପ୍ରଭାରୀ ଆସି ଟିକେଟ୍ ବିକ୍ରି କରୁଛି, ସଭାପତି ଜାଣିନାହାନ୍ତି। ଆମର ମାନନୀୟ ସଭାପତି ଶରତ ପଟ୍ଟନାୟକ ଆମକୁ ଟିକେଟ୍ ଦେଇଥିଲେ, ଏଠି ପ୍ରଭାରୀ ଚାଲ କରୁଛି।
ଆପଣ କ'ଣ ଭାବୁଛନ୍ତି, ଏବେ ବର୍ତ୍ତମାନ ଯୋଉ କରୁଛନ୍ତି, ଟିକେଟ ପରିବର୍ତ୍ତନ ହବାର ସମ୍ଭାବନା ଅଛି?
ନିଶ୍ଚିତ ସମ୍ଭାବନା ହେବ, ନିଶ୍ଚିତ ସମ୍ଭାବନା ଅଛି। ସଭାପତି ଆର ପୁନର୍ବିଚାର କରିବେ।
ଆପଣ ତ କହୁଛନ୍ତି ସଭାପତିଙ୍କର ଚାଲୁନି, ପ୍ରଭାରୀ ଯାହା ନିର୍ଣ୍ଣୟ ନେଉଛନ୍ତି, ପରିବର୍ତ୍ତନ।
ସଭାପତି ଦେଖିବେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ହଟ୍ ସିଚୁଏସନ୍, ସଭାପତି ଇଣ୍ଟରଫିୟର କରିବେ।
ଆଜ୍ଞା, ପ୍ରମାଣ ଦିଅନ୍ତୁ, ଆମେ ଜବାବ ମାଗିବାକୁ ଆଉଛୁ। ଯଦି କେଉଁ ଗ୍ରାଉଣ୍ଡରେ ଆପଣ ନିଶିକାନ୍ତ ମିଶ୍ର ଆପଣ ଟିକେଟ୍ ଗାଇଲେ, ଯଦି ଆମକୁ ଜବାବ ନ ମିଳିବ 24 ଘଣ୍ଟା ଭିତରେ, ଏହାର ପରବର୍ତ୍ତୀ ଅବସ୍ଥାରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଫେରି କ'ଣ କରିପାରିବେ ଆପଣ ଆଗାମୀ ଦିନରେ ଦେଖିବେ। ପୁନର୍ବିଚାର କରାଯାଉ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ଟିକେଟ୍ ଅଛି ପୁନର୍ବିଚାର କରାଯାଉ। ନିଶିକାନ୍ତ ମିଶ୍ର ଏକମାତ୍ର ବିକଳ୍ପ, ତା ବ୍ୟତୀତ କେହି ନାହାନ୍ତି। କେଉଁ ସବୁ ଆଧାରରେ କେବଳ ନିଶିକାନ୍ତ ମିଶ୍ର ହିଁ ସବୁଠୁ ଆଗରେ।
ଆଜ୍ଞା, ତିନି ଥର ଆମେ ପିସିସି ସଭାପତିଙ୍କ ଦୁଆରକୁ ଗଲୁ। ଆମକୁ ସଦାବେଳେ ଆଶ୍ୱାସନା ଦେଲେ, ତମେ ବ୍ୟସ୍ତ ହୁଅ ନାହିଁ, ତମେ ବ୍ୟସ୍ତ ହୁଅନି, ତମେ ଫିଲ୍ଡରେ କାର୍ଯ୍ୟ କର, ନିଶିକାନ୍ତ ମିଶ୍ର ଟିକେଟ୍ ନିଶ୍ଚିତ ପାଇବେ। ତିନି ଥର। ଏବେ 8 ଦିନ ତଳେ ବି ଆମେ ଆସିଥିଲୁ। ହଁ, ତାକୁ କେହି ଚିହ୍ନି ନାହାନ୍ତି, ଟୋଟାଲ କେହି ଚିହ୍ନି ନାହାନ୍ତି, ଲୋକ ଜାଣି ନାହାନ୍ତି। ଲୋକ ଭାବୁଛନ୍ତି, ଲୋକ ଏବେ ବି ଭାବୁଛନ୍ତି ଯେ ନିଶିକାନ୍ତ ମିଶ୍ରକୁ ଟିକେଟ୍ ମିଳିଛି, କିନ୍ତୁ ଯେତେବେଳେ ଶୁଣୁଛନ୍ତି ଯେ ଜ୍ଞାନ ପଟ୍ଟନାୟକ, ନା ଜ୍ଞାନ ପଟ୍ଟନାୟକ କିଏ, କିଏ ସେ, କୋଉଠାରୁ ସେ, ଆମେ ତ କେବେ ଦେଖିନୁ।
ଆମେ ଟିକେଟ ପରିବର୍ତ୍ତନ କରାଯାଇ
ଆଜ୍ଞା ଚାହୁଁଛୁ ବର୍ତ୍ତମାନ ଟିକେଟ ପରିବର୍ତ୍ତନ କରନ୍ତୁ। ପିସିସି ସଭାପତି ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ରଙ୍କୁ ଟିକେଟ ଦିଆଯାଉ।
ଯଦି ନ ଦିଆଯିବ ନା, ମୁଖ୍ୟ ବ୍ୟକ୍ତି ଟିକେଟ ଦିଆଯାଉନି। ସେମାନେ ପରବଲରେ ପଡ଼ି ପଇସା ଖାଇ ଯୋଉ ଡମି କ୍ୟାଣ୍ଡିଡେଟ୍ ଲଗାଉଛନ୍ତି, କ୍ୟାଣ୍ଡିଡେଟ୍ କେମିତି ହାରୁ, ଦଳ ହାରୁ। ଯଦି ଏହାର ପରିବର୍ତ୍ତନ ପିପିଲି ନ କରାଯିବ, ତାହେଲେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଆଉ କରେଇ ଦେବୁନୁ, ଶରତ ପଟ୍ଟନାୟକକୁ ଶାନ୍ତିରେ ପିସିସିରେ ବସାଇ ଦେବୁ ନାହିଁ। ଆମର ଜବାବ, ଆମେ ଚାହୁଁଛୁ ନିଶିକାନ୍ତ ମିଶ୍ରକୁ ଡେଲାଙ୍ଗ ପିପିଲି ଟିକେଟ ଦିଆଯାଉ। ଟିକେଟ ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ରକୁ ଟିକେଟ ଦିଆଯାଉ। ନ ଦିଆଯିବ, ଆମେ ପିସିସି ଅଫିସରେ ରଖେଇ ଦେବୁନୁ। ଅସୁବିଧା, ନିଶିକାନ୍ତ ମିଶ୍ର 10 ବର୍ଷ ହେଲା ସଂଗଠନ କରୁଛନ୍ତି। ଯିଏ ଟିକେଟ ନେଇଛି ସେ କେବେ ଦିନେ କାଳେ ଗାଁକୁ ଯାଇନି, ତାକୁ କେମିତି ଟିକେଟ ଦିଆହେଲା? 22 ତାରିଖରେ ନିଶିକାନ୍ତ ମିଶ୍ର ଆମକୁ କହିଲେ ଟିକେଟ ମୁଁ ଦେବି ହେଉଛି ପିଲାମାନେ ନିଶିକାନ୍ତ ମିଶ୍ରକୁ। କିଭଳି ଭାବରେ ପରିବର୍ତ୍ତନ ହେଲା 23ରେ? ଆମେ ନିଶିକାନ୍ତ ମିଶ୍ରକୁ କହୁଛୁ, ଶରତ ପଟ୍ଟନାୟକକୁ ଟିକେଟ ଶୀଘ୍ର ବଦଳାଇ ନିଶିକାନ୍ତ ମିଶ୍ରକୁ ଦିଅନ୍ତୁ। ହେଲେ ଶରତ ପଟ୍ଟନାୟକ ମାଧୁଚ ପିସିସିରେ ବସାଇ ଦେବୁ ନାହିଁ, ରାହୁଲ ଗାନ୍ଧୀକୁ ପୁରୀ ପ୍ରୋଗ୍ରାମ କରେଇ ଦେବୁ ନାହିଁ। ଆମର କଥା, ନିଶିକାନ୍ତ ମିଶ୍ର ଶୀଘ୍ର ଟିକେଟ ଦିଆଯାଉ।